ବଲାଙ୍ଗୀରରେ ଯଦି ଦେଖିବା, ଲକଡାଉନ ନିୟମକୁ କଡ଼ାକଡ଼ି କରାଯାଇଛି ଆଉ ବଲାଙ୍ଗୀରରେ ଧୀରେ ଧୀରେ ଲୋକେ ମାନୁଛନ୍ତି। କାଁ ଭାଁ କିଛି ଲୋକ ଅଛନ୍ତି ଯେଉଁମାନେ କି ଅମାନିଆ ହେଉଛନ୍ତି, ବିଭିନ୍ନ ପ୍ରକାର ବାହାନା କରିକି ଘରୁ ବାହାରକୁ ବାହାରୁଛନ୍ତି। କିନ୍ତୁ ଯେଉଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି, ଆପଣ ଦେଖିପାରୁଥିବେ, ସେଇ ନିୟମକୁ ସମସ୍ତେ ମାନୁଛନ୍ତି, ସମସ୍ତେ ମାସ୍କ ପିନ୍ଧିଛନ୍ତି। କିନ୍ତୁ ବାହାରକୁ ଯେଉଁ ବାହାରିବା କଥା କୁହନ୍ତୁ, କିଛି ନା କିଛି ବାହାନା କରିକି ଲୋକ ବାହାରକୁ ବାହାରୁଛନ୍ତି ଆଉ କିଛି ଲୋକ ଜରୁରୀ କାମରେ ବାହାରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ପୋଲିସ କର୍ମୀମାନେ ଯେଉଁମାନେ ବି ବାଇକ୍ରେ ଘରୁ ବାହାରକୁ ବାହାରୁଛନ୍ତି ସେମାନଙ୍କୁ ଅଟକାଉଛନ୍ତି, ସେମାନଙ୍କଠାରୁ ପାସ୍ ଅଛି ନା ନାହିଁ, କେଉଁ କାମରେ ଯାଉଛନ୍ତି, ID card ଅଛି ନା ନାହିଁ, ପୁରା ଟିକି ଟିକି ଭାବରେ ଯାଞ୍ଚ କରୁଛନ୍ତି, ସେମାନଙ୍କୁ ପଚାରୁଛନ୍ତି। ଯଦି ଯିଏ ନିୟମକୁ ଉଲ୍ଲଂଘନ କରୁଛି ତାର ବାଇକ୍ ମଧ୍ୟ ସିଜ୍ କରାଯାଉଛି। ଆଉ ଗୋଟେ କଥା ଯଦି ଦେଖିବା, ଗତକାଲି ଯେଉଁ ପୋଲିସ ଡିଜି ଅଭୟ ବଲାଙ୍ଗୀର ଗସ୍ତରେ ଆସିଥିଲେ, ସେ ବଲାଙ୍ଗୀର ସଦର ଥାନା, ଟାଉନ ଥାନା, ପୁଇଁତଲା ଥାନାକୁ ଯାଇଥିଲେ। ତା ସହିତ ଯେଉଁ ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀମାନଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିଥିଲେ। ସେମାନେ ଯେଉଁ ବଲାଙ୍ଗୀରରେ ତାପମାତ୍ରା ବଢ଼ି ଚାଲିଛି, ଏତେ ତାପମାତ୍ରା ବଢ଼ିବା ସତ୍ତ୍ୱେ ଯେଉଁ ପୋଲିସ କର୍ମୀମାନେ ରାତିଦିନ ଡ୍ୟୁଟି କରୁଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ, ଯାହାଫଳରେ ପୋଲିସ କର୍ମୀମାନଙ୍କ ଉତ୍ସାହ ବୃଦ୍ଧି ହେଇଛି। ସେମାନେ ତାଙ୍କର ଯେଉଁ ଡ୍ୟୁଟି କରୁଛନ୍ତି ଆଉ ଟିକେ ଉତ୍ସାହିତ ହେଇଛନ୍ତି। ସିଧାସଳଖ ପୋଲିସ କର୍ମୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କାଲି ଯେଉଁ ଡିଜି ଆସିଥିଲେ ଆପଣ ଟିକେ ଉତ୍ସାହିତ ହେଇଛନ୍ତି?
ଆଜ୍ଞା, ନିହାତି ଭାବରେ।
ସେ ସିଧାସଳଖ ଆଲୋଚନା କରିଥିଲେ ଆପଣଙ୍କ ସହିତ, ଉତ୍ସାହ ଲାଗୁଛି?
ହଁ, ନିଶ୍ଚିତ ଭାବରେ ଉତ୍ସାହ ଲାଗୁଛି ଡ୍ୟୁଟି କରିବା ପାଇଁ କିଛି ଗୋଟେ।
ଦେଖନ୍ତୁ, ସେମାନେ ବହୁତ ଉତ୍ସାହିତ ହେଇଛନ୍ତି। ଯେଉଁ ଡିଜିପିଙ୍କ ଗସ୍ତ ହେଇଥିଲା, ଆପଣ ଉତ୍ସାହିତ ହେଇଥିବେ। ଗତକାଲି ଡିଜି ଆସିଥିଲେ, ଆପଣଙ୍କ ସହିତ ଆଲୋଚନା।
ଡିଜି ଆସିକି ଆମକୁ ଯେଉଁ ଦେଲେ, ଆମ ସାଙ୍ଗେ ନିଜେ ବୁଲାବୁଲି କଲେ, ସବୁବେଳେ ପେଟ୍ରୋଲିଂ କରି ଦେଖିଲେ ଆମର ସବୁ, ତେଣୁକରି ଆମର ମନୋବଳ ବୃଦ୍ଧି ହେଇଛି। କରୋନା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ବାରମ୍ବାର କହିଲା ଗୋଟେ କଥା ମାନୁନାହାନ୍ତି, ମାନୁଛନ୍ତି, କିନ୍ତୁ ପ୍ରାୟ ଲୋକ 80% ଲୋକ ମାନୁଛନ୍ତି ଆଜ୍ଞା, କାହାକୁ କହିବା କିଛି ନାହିଁ।
ଯେଉଁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଥିଲା, ଲୋକେ ମାସ୍କ ପିନ୍ଧିକି ବାହାରୁଛନ୍ତି?
ପ୍ରାୟ ଲୋକ ମାସ୍କ ପିନ୍ଧି ବୁଲୁଛନ୍ତି, ଅନ୍ୟ କିଛି ନାହିଁ। ଶ୍ରୀମାନ ସାହେବଙ୍କର ଅର୍ଡ଼ର ଅଛି ଆମର ଯେ ସମସ୍ତେ ମାସ୍କ ପିନ୍ଧ, ସମସ୍ତେ କର ବୋଲିକି। ଛତା ଧରି ଡ୍ୟୁଟି କରୁଛୁ ଖରାରେ, କିଛି ଏମିତି ନାହିଁ। ଆମର ମନୋବଳ ବୃଦ୍ଧି ହେଇଛି। ତା ସଙ୍ଗେ ସଙ୍ଗେ ଆମ ଫୋର୍ସର ତଥା ପବ୍ଲିକ ଆମକୁ ଆହୁରି ଉତ୍ସାହିତ କରୁଛନ୍ତି। ମିଡ଼ିଆ ଭାଇମାନେ ଆସି ଉତ୍ସାହିତ କରୁଛନ୍ତି, ବିଭିନ୍ନ ପ୍ରକାର ଆମକୁ ସବୁ ସାହାଯ୍ୟ କରୁଛନ୍ତି, ଭଲ ମନ୍ଦ ବୁଲି ବୁଲି ଯାଉଛନ୍ତି, ଅନ୍ୟ କିଛି ନାହିଁ ସାର୍।
ଦେଖନ୍ତୁ, ସମସ୍ତେ ଉତ୍ସାହିତ ହେଇକି ନିଜ ଡ୍ୟୁଟି କରୁଛନ୍ତି। ଲୋକେ ମଧ୍ୟ ଧୀରେ ଧୀରେ ସଚେତନ ହେଉଛନ୍ତି। କାଁ ଭାଁ କିଛି ଲୋକ ଯେଉଁ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯେଉଁମାନେ ଜରୁରୀ କାମ ନଥାଇକି ବାହାରକୁ ବାହାରୁଛନ୍ତି ସେମାନଙ୍କୁ ସିଜ୍ କରାଯାଉଛି। ଜଣେ ବ୍ୟକ୍ତିଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କେଉଁ କାମରେ ବାହାରକୁ ବାହାରିଛନ୍ତି?
ଲକଡାଉନର ଯେଉଁ ପାସ୍ ଲାଗି SP ପାଖକୁ ଯାଉଛି।
ପାସ୍ କ'ଣ ପାଇଁ ଦରକାର ପଡ଼ିଲା?
ବୋଲେ ବେପାର କରୁଛୁ ନା, ବେପାର ନ କଲେ କେମିତି କରି ଚଲିବୁ? ମାଛ ଆଣିକରି ବିକିବୁ।
ତ ଦେଖନ୍ତୁ, ଯେଉଁମାନେ ମାଛ ବେପାରୀ ରହିଛନ୍ତି, ଯିଏ କହୁଥିଲେ କି କିରାଣା ଦୋକାନୀ ରହିଛନ୍ତି, ସେମାନେ ଯଦି ଜିନିଷପତ୍ର କିଣିବାକୁ ଆସି ନ ପାରିବେ ତାହେଲେ ଅସୁବିଧା ହେବ, ସେଥିପାଇଁ ପାସ୍ ତିଆରି କରିବା ପାଇଁ ଆସୁଛନ୍ତି SP ଅଫିସକୁ। ତ ଜରୁରୀ କାମ ଥିଲେ ହିଁ ଘରୁ ବାହାରକୁ ବାହାରୁଛନ୍ତି, କିନ୍ତୁ ତଥାପି କିଛି ଅମାନିଆ ଅଛନ୍ତି ଯେଉଁମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯଦି ଗୋଟିଏ ପ୍ରକାର ଦେଖିବା, ବଲାଙ୍ଗୀରରେ ଧୀରେ ଧୀରେ ଲୋକେ ସଚେତନ ହେଉଛନ୍ତି, ଲକଡାଉନ ନିୟମକୁ
ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ମିଶ୍ର, ଆମ ବଲାଙ୍ଗୀର ପ୍ରତିନିଧି। ବଲାଙ୍ଗୀରର ଚିତ୍ର କ'ଣ, ଲକଡାଉନର ପ୍ରଭାବ କେତେ ଦୂର ମିଳି ଦେଖାଯାଉଛି ବଲାଙ୍ଗୀରରେ, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।